ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ମେ 31 ତାରିଖରେ ଯେଉଁ କିସ୍ତି ଟଙ୍କା ରିଲିଜ୍ ହେଇଥିଲା, ସେଇ କିସ୍ତି ଟଙ୍କା ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ ବା ଆପଣମାନଙ୍କ eKYC ପ୍ରକ୍ରିୟା କମ୍ପ୍ଲିଟ୍ ହେଇନାହିଁ, ସେଇ ଚାଷୀ ଭାଇମାନେ ଧ୍ୟାନ ଦେଇ ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଯେଉଁ ଚାଷୀ ଭାଇମାନଙ୍କ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଖାତାକୁ ଆସିନାହିଁ, ସେହି ଚାଷୀ ଭାଇମାନେ ସର୍ବପ୍ରଥମେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରିଦିଅନ୍ତୁ, ନିଜ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ତାହା ସହ eKYC ପ୍ରକ୍ରିୟା ପିଏମ୍ କିଷାନରେ ଥିବା ବାଧ୍ୟତାମୂଳକ ଅଟେ। ତେଣୁକରି ଆଧାର OTP ପ୍ରମାଣିତ ଦ୍ୱାରା ଆପଣ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏହି 11ତମ କିସ୍ତିର ଟଙ୍କା ମିଳିଯିବ ଏବଂ ଆଗକୁ ଯେଉଁ ପିଏମ୍ କିଷାନର କିସ୍ତି ଟଙ୍କା ମିଳିବ, ଆପଣ ତା'ର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଣୁକରି ଆପଣ ପିଏମ୍ କିଷାନରେ eKYC ପ୍ରକ୍ରିୟାଟିକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। ତାହା ସହ ଆପଣ ଯଦି ପିଏମ୍ କିଷାନରେ ବ୍ୟାଙ୍କ ଆକାଉଣ୍ଟ ଲୋନ୍ କରିଥିବା ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଛନ୍ତି, ତାହେଲେ ଆପଣଙ୍କ କିସ୍ତି ଆସୁନାହିଁ। ତେଣୁକରି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରି ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ 11ତମ କିସ୍ତି ଟଙ୍କା ଏବଂ ତାପରେ ଯେଉଁ କିସ୍ତି ଟଙ୍କା ମିଳିବ, ତାହାର ଆପଣ ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ମେନ୍ ହେଲା ଆପଣଙ୍କ eKYC ପ୍ରକ୍ରିୟା, ଯାହାକି ପିଏମ୍ କିଷାନରେ କେନ୍ଦ୍ର ସରକାର କହିଛନ୍ତି କି ବାଧ୍ୟତାମୂଳକ ଅଟେ। ଏଣୁକରି ଆପଣ ଆଧାର OTP ପ୍ରମାଣିତ ଦ୍ୱାରା eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଇନଫର୍ମେସନ୍।